ପୋଖରୀ ସୁରକ୍ଷା ସମିତି ପକ୍ଷରୁ ଗଣଧାରଣା। ପୋଖରୀ ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଖରୀଗୁଡ଼ିକର ସୁରକ୍ଷା ପାଇଁ ସୁରକ୍ଷା ସମିତିର ସଭାପତି ଆଇନଜୀବୀ ସୁରେନ୍ଦ୍ର କୁମାର ମିଶ୍ରଙ୍କ ନେତୃତ୍ୱରେ ଗଣଧାରଣା ଦିଆଯାଇଥିଲା। ସୂଚନା ଥାଉ କି, ଗତ 3 ବର୍ଷ ହେଲା ସରକାରଙ୍କ ପକ୍ଷରୁ ଆମ ପୋଖରୀ ଯୋଜନା ଆରମ୍ଭ ହୋଇଥିଲା। ସେଥିରେ ଢେଙ୍କାନାଳ ସହରର 16ଟି ପୋଖରୀ ଯୋଜନା ପରିସରଭୁକ୍ତ କରାଯାଇ ପଙ୍କୋଦ୍ଧାର କାର୍ଯ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ମାତ୍ର ପଙ୍କ ମାଟି ବାହାରକୁ ନ ନେଇ ପୋଖରୀଗୁଡ଼ିକୁ ଛୋଟ ଗାଡ଼ିଆ ପରି କରାଗଲା। ପୋଖରୀ ସୁରକ୍ଷା ସମିତି ଏହାର ବିରୋଧ କରିଆସୁଛି। 7 ଦିନ ମଧ୍ୟରେ କେବଳ ଭାଗୀରଥୀ ସାଗର ଭିତରେ ଥିବା ପଙ୍କ ମାଟି ବାହାରକୁ ନିଷ୍କାସନ କରିବା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମାତ୍ର ଜିଲ୍ଲା ପ୍ରଶାସନ କୌଣସି ସମାଧାନ ନ କରିବାରୁ ପୋଖରୀ ସୁରକ୍ଷା ସମିତି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 13 ମଇ ମଙ୍ଗଳବାର ଦିନ ଗଣଧାରଣା ଦେଇଥିଲା। ଗତକାଲି ସୋମବାର ଦିନ ବିଧାୟକ ତଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୋଖରୀ ସୁରକ୍ଷା ସମିତିର କିଛି ସଭ୍ୟଙ୍କୁ ଜଣାଇଥିଲେ ଯେ ପୌର ନିର୍ବାହୀ ଅଧିକାରୀଙ୍କୁ ପୋଖରୀରୁ ସମସ୍ତ ପଙ୍କ ମାଟି ହୁଡ଼ା ବାହାରି ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ବାର୍ତ୍ତାକୁ ପୋଖରୀ ସୁରକ୍ଷା ସମିତି ଧନ୍ୟବାଦ ଦେବା ସହ ଆଗାମୀ 7 ଦିନ ଭିତରେ ମନ୍ତ୍ରୀଙ୍କ ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହେଉଛି ତାହା ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରାଯିବ। ଯଦି ମନ୍ତ୍ରୀଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହୁଏ କିମ୍ବା ବର୍ଷା ପୂର୍ବରୁ ପୋଖରୀ ଭିତରୁ ସମସ୍ତ ପଙ୍କମାଟି ନ ଉଠେ, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ଆଜିର ଗଣଧାରଣାରେ ପୂର୍ବତନ ସାଂସଦ ମହେଶ ସାହୁ ଯୋଗଦେଇ ଢେଙ୍କାନାଳ ମାଟିର ସୁରକ୍ଷା କରିବେ ଓ ଢେଙ୍କାନାଳ ଲୋକଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ। ତା ଛଡ଼ା ଶ୍ରୀ ସାହୁ କହିଛନ୍ତି ଯେ ଯଦି ଆସନ୍ତା 7 ଦିନ ଭିତରେ ପୋଖରୀରୁ ପଙ୍କମାଟି ନ ଉଠେ, ତେବେ ଏହି ଆନ୍ଦୋଳନ ଜାରି ରହିବା ପାଇଁ ଚେତାବନୀ ଦେଇଛନ୍ତି। ବିଜେଡି କାଉନସିଲର ସନ୍ଦୀପ ଷଡ଼ଙ୍ଗୀ, ପୂର୍ବତନ କାଉନସିଲର ଜ୍ଞାନ ମିଶ୍ର, କଂଗ୍ରେସ ଜିଲ୍ଲା ସଭାପତି ସୁନୀଲ ଦାସ, ପ୍ରେମଶଙ୍କର ମିଶ୍ର, ଆଇନଜୀବୀ ନିର୍ମଳ ମିଶ୍ର, ନାରୀ ନେତ୍ରୀ ସ୍ମିତାରାଣୀ ସାମଲ, ପ୍ରିୟବ୍ରତ ଗଡ଼ନାୟକ, ସରୋଜ ଶତପଥୀ, ରୁଦ୍ରପ୍ରସାଦ ଶରଣ, ଆମ୍ ଆଦମୀ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜିତେନ୍ଦ୍ର ବେହେରା, ପୀତାମ୍ବର ସାମନ୍ତରାୟ, ପ୍ରସନ୍ନ ବରାଳ, ପୂର୍ବତନ ସେନା ଅଧିକାରୀ ଅଖିଳ ମହାପାତ୍ର ଓ ନଗେନ କର, ସଚେତନ ନାଗରିକ ଫୋରମର ସମ୍ପାଦକ ଭରତ କୁମାର ଦାସ, ସହସମ୍ପାଦକ ଦିଲୀପ କୁମାର ରାଉତ, ମନ୍ମଥ ରାଓ, କିଶୋର ବେହେରା, ଗୋକୁଳାନନ୍ଦ ମାଝୀ, ଅରବିନ୍ଦ ମିଶ୍ର ପ୍ରମୁଖ ଯୋଗଦେଇ ବର୍ଷା ପୂର୍ବରୁ ପୋଖରୀଗୁଡ଼ିକରୁ ଦ୍ୱିତୀୟ ହୁଡ଼ା କରାଯାଇଥିବା ପଙ୍କମାଟି ବାହାରକୁ ନିଷ୍କାସନ କରାନଗଲେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଢେଙ୍କାନାଳ ବନ୍ଦ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଗଣମାଧ୍ୟମରେ ବିକାଶ ସ୍ୱାଇଁ, ବାସନ୍ତୀ ସ୍ୱାଇଁ, ସୁଜିତ ବେହେରା, ଦୁଷ୍ମନ୍ତ ମହାନ୍ତି, ଚିତ୍ତରଞ୍ଜନ ରାଉତ, ଉଦୟନାଥ ବେହେରା, ଅବିନାଶ ସାହୁ, ମଙ୍ଗୁଳି ବେହେରା ପ୍ରମୁଖ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ଭାଗୀରଥୀ ସାଗର ସୁରକ୍ଷା ସମିତି ସଭାପତି ପଙ୍କଜ ନାୟକ ଧନ୍ୟବାଦ ଦେଇଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଦିଆଗଲା। କଲେକ୍ଟର ଭାବିଲେ ମୂର୍ଖଙ୍କ ଭଳିଆ ଆମ ବିରୁଦ୍ଧରେ ଆନ୍ଦୋଳନ କଲେ। ଏ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ନୁହେଁ, ଇଏ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଏ ଜନସାଧାରଣ ମା ମାଟି ମଣିଷ ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆଜି ଯେଉଁ ପୋଖରୀର ପୁନରୁଦ୍ଧାର କଥା କୁହାଯାଉଛି, ସେ କଥାକୁ ଜିଲ୍ଲା ପ୍ରଶାସନକୁ ବୁଝେଇବାକୁ ପଡିବ, ଜନପ୍ରତିନିଧିମାନଙ୍କୁ ବୁଝେଇବାକୁ ପଡିବ, ବିଶ୍ୱକର୍ମାର ବଂଶଧର ଇଞ୍ଜିନିୟରମାନଙ୍କୁ ବୁଝେଇବାକୁ ପଡିବ। ଇଏ ସବୁଠୁ ଆଜି ତାରିଖରେ ଅତ୍ୟନ୍ତ କଦର୍ଯ୍ୟ ଚରିତ୍ରର କଥା। ବା ବା ମାରି ଦଉଛନ୍ତି। ମୁଁ ତ ହିସାବ ଦେବା ପାଇଁ ଚାହେଁ ନାହିଁ। ଏ ମଞ୍ଚ ରାଜନୈତିକ ମଞ୍ଚ ନୁହେଁ। ଇଏ ମା ମାଟି ମଣିଷ ପାଇଁ କାମ କରିବା ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ପୋଖରୀରେ ଯେଉଁମାନେ ଉପକୃତ ହେଉଛନ୍ତି, ସାଧାରଣ ଗାଈଗୋରୁ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ମାଟି ଉଠେଇବା ପାଇଁ ଯଦି ବିଚାର ରହୁଛି, ମୁଁ ତ ଆଜି ଏ ପୋଖରୀ ସୁରକ୍ଷା ସମିତି ହିସାବରେ ଘୋଷଣା କରିଦେବା ପାଇଁ ଚାହେଁ। ମୁଁ ଜାଣିନି ଭାଇମାନଙ୍କର ମତ କଣ ଅଛି। ଯଦି ପୋଖରୀ ମାଟିର ଉଦ୍ଧାର ହେଉଛି ନା ନାହିଁ ଜାଣିପାରୁନାହାନ୍ତି ଜନପ୍ରତିନିଧି ମାନେ, ଜାଣିପାରୁନାହାନ୍ତି ଜିଲ୍ଲା ପ୍ରଶାସନ, ବୋଧହୁଏ ଆଗାମୀ ସମୟରେ ପୁଣି ଆପଣମାନେ ଯୋଉ କୁକୁରକୁ ରଖିଛନ୍ତି ଘରେ, ଯୋଉ କୁକୁର ଚେନ୍ ଆଣିଛନ୍ତି, ମୁଁ ତ ଆଜି ତାରିଖରେ ଘୋଷଣା କରିଦେବା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।